ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ।
ନମସ୍କାର, ମୁଁ ସୁପ୍ରିୟା। ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ରାଜ୍ୟ ସରକାରଙ୍କ ମୋ ସରକାର କାର୍ଯ୍ୟକ୍ରମ ଓ 5Tର ସମୀକ୍ଷା। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଯୁଗ୍ମ ସଚିବ ୟାମିନୀ ଷଡ଼ଙ୍ଗୀ, ଓଡ଼ିଶା ମେଡିକାଲ ବୋର୍ଡର ନିର୍ଦ୍ଦେଶିକା ରୂପା ରୋଶନ ସାହୁ ଏବଂ ପୁରୀ ଜିଲ୍ଲାପାଳ ବଳବନ୍ତ ସିଂ ଆଜି ସଦର ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ସମୀକ୍ଷା କରିଛନ୍ତି।
ଆନ୍ତଃ ଉଭୟ ବିଭାଗ ସହିତ 6 ମହଲା ବିଶିଷ୍ଟ ମାତୃ ଓ ଶିଶୁ ମଙ୍ଗଳ ବିଲ୍ଡିଂ, ମହିଳା ଭେଷଜ ୱାର୍ଡ, ଶଲ୍ୟ ବିଭାଗ ପରିଦର୍ଶନ କରି ରୋଗୀ ଓ ସମ୍ପର୍କୀୟଙ୍କ ସହିତ ଆଲୋଚନା କରିଥିଲେ ଏହି ଟିମ୍।
ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱାସ୍ଥ୍ୟସେବାର ସମୀକ୍ଷା କଲେ 5T team. ମେଡିକାଲର ସମସ୍ତ ୱାର୍ଡ ପରିଦର୍ଶନ କରି ଏହି ଟିମ୍ ଚିକିତ୍ସା ସମ୍ପର୍କରେ ରୋଗୀ ଓ ତାଙ୍କ ସମ୍ପର୍କୀୟଙ୍କଠାରୁ ପଚାରି ବୁଝିଥିଲେ। ତେବେ ଡାକ୍ତର ସମସ୍ୟା ନେଇ ଜିଲ୍ଲାପାଳ ଅବଗତ କରିଥିବା ବେଳେ ଏହି ଟିମ୍ ଆରଟିଓ ଅଫିସ ଯାଇ ଅନୁଧ୍ୟାନ କରିଥିଲେ।
କାର୍ଯ୍ୟର ଅବହେଳା ପାଇଁ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ପଙ୍କଜ ପଟେଲଙ୍କୁ ନିଲମ୍ବିତ କଲେ 5T ସଚିବ ଭି.କେ. ପାଣ୍ଡିଆନ। ଆଜି ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ରାଉରକେଲା ସରକାରୀ ଚିକିତ୍ସାଳୟ ପରିଦର୍ଶନ ସମୟରେ ଜଣେ ମହିଳା ଡାକ୍ତରଖାନାରେ ବିଭିନ୍ନ ଅବହେଳା ସମ୍ପର୍କରେ 5T ସଚିବଙ୍କୁ ଜଣାଇଥିଲେ। ଏନେଇ ସୁନ୍ଦରଗଡ଼ ଉପଜିଲ୍ଲାପାଳଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସଚିବ।
ମାତୃ ଶିଶୁ ବିଭାଗ ପରିଦର୍ଶନ କରିବା ସହିତ ରୋଗୀଙ୍କ ସହ ଆଲୋଚନା କରିଥିଲେ ସଚିବ ଭି.କେ. ପାଣ୍ଡିଆନ। ପରେ ଔଷଧ ବିତରଣ କେନ୍ଦ୍ର ଏବଂ ଚିକିତ୍ସାଳୟ ବୁଲି ଦେଖିଥିଲେ। ଏହି ଅବସରରେ ଜିଲ୍ଲାପାଳ ନିଖିଳ ପବନ କଲ୍ୟାଣ ଏବଂ ଏସ୍ପି ସୌମ୍ୟ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
ନୂଆପଡ଼ାରେ ଫେଲ୍ ମାରିଛି ମୋ ସରକାର ଯୋଜନା। ଖଡ଼ିଆଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଜଣେ ଗର୍ଭବତୀ ମହିଳା ବେଡ୍ ନ ପାଇ ହସ୍ପିଟାଲ ବାରଣ୍ଡାରେ ଛଟପଟ ହେଉଛନ୍ତି। କୌଣସି ଡାକ୍ତର କି ଷ୍ଟାଫ୍ ନର୍ସ ତାଙ୍କୁ ପଚାରୁନଥିବା ଅଭିଯୋଗ ହୋଇଛି।
ଯାହାର ନିଛକ ଭିଡିଓ ଏବେ ଜିଲ୍ଲାରେ ଭାଇରାଲ ହେବାରେ ଲାଗିଛି। 5T ସଚିବଙ୍କ ନୂଆପଡ଼ା ଗସ୍ତକୁ 2 ଦିନ ହୋଇନଥିବା ବେଳେ ସରକାରୀ ଡାକ୍ତରଖାନାରେ ଏପରି ଚରମ ଅବହେଳା ମୋ ସରକାର ଯୋଜନାକୁ ଏକ ପ୍ରହସନ ବୋଲି ପ୍ରମାଣିତ କରିଛି।
ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବୁଲିଲେ ଜିଲ୍ଲାପାଳ ମନୋଜ କୁମାର ମହାନ୍ତି। ଚିକିତ୍ସାଳୟର ବିଭିନ୍ନ ୱାର୍ଡକୁ ଯାଇ ରୋଗୀଙ୍କ ସହିତ ଆଲୋଚନା କରିଛନ୍ତି। ସେମାନଙ୍କୁ ଠିକ୍ରେ ଔଷଧ ଏବଂ ଖାଇବା ମିଳୁଛି କି ନାହିଁ ସେ ନେଇ ପଚାରି ବୁଝିଛନ୍ତି। ଏହା ସହିତ ଚିକିତ୍ସାଳୟର ପରିମଳ ବ୍ୟବସ୍ଥାର ମଧ୍ୟ ଯାଞ୍ଚ କରିଛନ୍ତି ଜିଲ୍ଲାପାଳ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇ ବିଜେପି ବିଜେଡି ମଧ୍ୟରେ ଲାଗି ରହିଛି ତୁ ତୁ ମେ ମେ। ଆଜି ଦୁର୍ନୀତିର ପ୍ରମାଣ ଦେଇଛି ବିଜେପି। ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ବ୍ୟାପକ ଦୁର୍ନୀତି ହୋଇଥିବା ଦାବି କରିଛି ଦଳ। ଏନେଇ ପୂର୍ବରୁ ବିଜେପି ଅଭିଯୋଗ କରି ଆସୁଥିବା ବେଳେ ଅଭିଯୋଗର ପ୍ରମାଣ ମାଗିଥିଲେ ମନ୍ତ୍ରୀ ପ୍ରତାପ ଜେନା।
ତେବେ ମାହାଙ୍ଗାରେ 5000ରୁ ଅଧିକ ଦୁର୍ନୀତି ଘଟଣାରେ ପ୍ରମାଣ ଥିବା ବିଜେପି ନେତା ଶାରଦା ପ୍ରଧାନ ଦାବି କରିଛନ୍ତି। ହିତାଧିକାରୀଙ୍କ ଭିତରେ ବିଜେଡି ନେତା, ଧନୀ ଶ୍ରେଣୀୟ ବ୍ୟକ୍ତି ଥିବା ଅଭିଯୋଗ ହୋଇଛି।
ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ସୁଯୋଗ ଦିଆଗଲେ ସମସ୍ତ ପ୍ରମାଣ ଦାଖଲ କରାଯିବ। ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କ ପୃଷ୍ଠପୋଷକତାରେ ହିଁ ମାହାଙ୍ଗା ଅଞ୍ଚଳରେ ବ୍ୟାପକ ଦୁର୍ନୀତି ହୋଇଛି। ମୁଖ୍ୟମନ୍ତ୍ରୀ ତୁରନ୍ତ ପଞ୍ଚାୟତିରାଜ ମନ୍ତ୍ରୀଙ୍କୁ ବହିଷ୍କାର କରନ୍ତୁ ବୋଲି ଶାରଦା ଦାବି କରିଛନ୍ତି।
ଭୁବନେଶ୍ୱରର ଭିଏସ୍ଏସ୍ ନଗର ମହାବୀର ବସ୍ତିରେ ପ୍ରେମିକା ଘର ଆଗରେ ଆତ୍ମହତ୍ୟା କଲେ ପ୍ରେମିକ। ଅବକାଶ ପାଇକରାୟ ନାମକ ଯୁବକ ତାଙ୍କ ପ୍ରେମିକାଙ୍କ ଘର ଆଗରେ ବିଷ ପିଇ ଆତ୍ମହତ୍ୟା କରିଛନ୍ତି।
ଶହୀଦନଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ କରୁଛି। ଅବକାଶ ଏକ ପ୍ରାଇଭେଟ ଅଫିସରେ କାମ କରୁଥିବା ପୋଲିସ ଜାଣିବାକୁ ପାଇଛି। ସେପଟେ ଅବକାଶଙ୍କୁ ହତ୍ୟା କରାଯାଇଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି।
ସଂଘର ପ୍ରଚାର ପାଇଁ ନୁହେଁ, ସଂଘକୁ ଏବଂ ହିନ୍ଦୁତ୍ୱକୁ ଜାଣିବାର କାର୍ଯ୍ୟକ୍ରମର ଲକ୍ଷ୍ୟ। ସଂଘ ବିଚାରରେ କେହି ଛୋଟ ନୁହେଁ। ଆରଏସ୍ଏସ୍ ପକ୍ଷରୁ ଭୁବନେଶ୍ୱର ସୁଆ କ୍ୟାମ୍ପସରେ ଆୟୋଜିତ ନାଗରିକ ସମ୍ମିଳନୀ କାର୍ଯ୍ୟକ୍ରମରେ ଏହା କହିଛନ୍ତି ସଂଘ ମୁଖ୍ୟ ମୋହନ ଭାଗବତ।
ଆରମ୍ଭରୁ ଏହି ବିଚାରଧାରାରେ କାର୍ଯ୍ୟ କରୁଛି ସଂଘ। ସମାଜର ପରିବର୍ତ୍ତନ ହେଲେ ଦେଶର ଭାଗ୍ୟ ବଦଳିବ। ସମାଜକୁ ପରିବର୍ତ୍ତନ କରିବା ସମସ୍ତଙ୍କ ଦାୟିତ୍ୱ। ସମ୍ମିଳନୀରେ ଉପସ୍ଥିତ ବିଶିଷ୍ଟ ନାଗରିକ ଓ ବୁଦ୍ଧିଜୀବୀଙ୍କୁ ଉଦ୍ବୋଧନ ଦେଇ ଏହା ସୂଚାଇବାକୁ ଉଦ୍ୟମ କରିଥିଲେ ମୋହନ ଭାଗବତ।
ଏଥିସହ ମୋହନ ଭାଗବତ ଏହା ମଧ୍ୟ କହିଛନ୍ତି ଯେ ପ୍ରତ୍ୟେକ ବ୍ୟକ୍ତିଙ୍କର ଆଚରଣ ବଦଳିବା ଦରକାର। ମନୁଷ୍ୟ ଦୁର୍ବଳ ପ୍ରାଣୀ, ତେଣୁ ତିଷ୍ଠି ରହିବା ପାଇଁ ଗୋଷ୍ଠୀ ଦରକାର। ଦେଶ ଆଗରୁ ସୁରକ୍ଷିତ ଥିଲା, ବିବିଧତା ଭିତରେ ଏକତାର ଭାବ ଥିଲା। ସବୁ ସ୍ୱୟଂସେବକ ଗୋଟେ ଅନୁଶାସନରେ ବନ୍ଧା। ରାଷ୍ଟ୍ରର ବିକାଶ ଓ ସ୍ୱୟଂସେବକମାନଙ୍କର ଲକ୍ଷ୍ୟ। ଏହି ସଂକଳ୍ପକୁ ନେଇ ଆଗକୁ ବଢ଼ିବା ଦରକାର।
ଅନୁଗୁଳ କୁକୁଡ଼ାଙ୍ଗ ଅଞ୍ଚଳରେ ପୋଲିସ ପାଟ୍ରୋଲିଂ ବେଳେ ଗିରଫ ହେଲେ 3 ବ୍ରାଉନ ସୁଗାର ବେପାରୀ। ଗିରଫ 3 ଜଣ ହେଲେ କଙ୍କଡ଼ାଙ୍ଗ କୁକୁଡ଼ାଙ୍ଗ ଗାଁର ସୁଜ୍ଞାନୀ ଦେହୁରୀ, ତାପସ ନାୟକ ଓ ସୁବ୍ରତ ବାରିକ। ଏନେଇ ଅଧିକ ତଦନ୍ତ ଚଳାଇଛି ପୋଲିସ।
କଟକ ଟାଙ୍ଗି କପିଳାସ ରୋଡରେ ଚୌଦ୍ୱାର ଥାନା ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡର ଏନକାଉଣ୍ଟରରେ କୁଖ୍ୟାତ ଅପରାଧୀ ଜିତୁ ଓରଫ ଅଜୟ ସାହୁ ଆହତ। ଜିତୁର ଡାହାଣ ଗୋଡ଼ରେ ଗୁଳି ବାଜିଥିବା ବେଳେ ତାକୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି।
ଆଜି ସକାଳେ ଧରିବାକୁ ଉଦ୍ୟମ କରିବା ବେଳେ ପୋଲିସ ଉପରକୁ ଗୁଳି ଚଳାଇଥିଲା ଜିତୁ। ଜିତୁର ଘର କଟକ ଚାଉଳିଆଗଞ୍ଜ ଥାନା ଅନ୍ତର୍ଗତ ଅପର୍ଣ୍ଣା ନଗରରେ ହୋଇଥିବା ବେଳେ ତା ନାଁରେ ବିଭିନ୍ନ ଥାନାରେ 16ଟି ମାମଲା ରହିଛି। ତାଠାରୁ ଗୋଟିଏ ବନ୍ଧୁକ, ଗୁଳି ଏବଂ ବାଇକ୍ ଜବତ ହୋଇଛି।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଭୁଆଶୁଣି ପାଟଣା ଗହୀରରେ ଥିବା ଏକ ଲିମ୍ବ ଗଛରୁ ଯୁବତୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। ମୃତା ଯୁବତୀ ହେଲେ ସେହି ଗାଁର ଶିବାନୀ ବେହେରା। ଶବ ବ୍ୟବଚ୍ଛେଦ ପାଇଁ ପଠାଇ ବେଗୁନିଆ ପୋଲିସ ତଦନ୍ତ କରୁଛି।
ଶିବାନୀ ଗତ 3 ଦିନ ହେବ ନିଖୋଜ ଥିବା ନେଇ ବେଗୁନିଆ ଥାନାରେ ଅଭିଯୋଗ ହୋଇଥିଲା। ତେବେ ଏହା ହତ୍ୟା ନା ଆତ୍ମହତ୍ୟା ତାହା ସ୍ପଷ୍ଟ ହୋଇନଥିବା ବେଳେ ବ୍ୟବଚ୍ଛେଦ ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ପୋଲିସ କହିଛି।
ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଲାଉଖାଲ ଗାଁରେ କୋକେଇରୁ ଉଠି ବସିଲେ ବ୍ୟକ୍ତି। ଗାଁର ସୀମାଞ୍ଚଳ ମଲ୍ଲିକ 2 ଦିନ ହେଲା ଛେଳି ଚରାଇବାକୁ ଯାଇ ନିଖୋଜ ହୋଇଯାଇଥିଲେ। ଆଜି ଗାଁ ଲୋକେ ତାଙ୍କୁ ଗାଁ ପାଖ ଜଙ୍ଗଲରୁ ଅଚେତ ଅବସ୍ଥାରେ ଉଦ୍ଧାର କରିଥିଲେ। ତେବେ ତାଙ୍କର ମୃତ୍ୟୁ ହୋଇଥିବା ମନେକରି ଶ୍ମଶାନକୁ ଦାହ କରିବାକୁ ନେଇଯାଇଥିଲେ। ସେହି ସମୟରେ ସେ କୋକେଇରୁ ଉଠି ବସିଥିଲେ।
କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ସାନରଦେଲା ଗାଁରେ ବଜ୍ରପାତରେ ବାପା ମୃତ, ପୁଅ ଗୁରୁତର। ମୃତକ ହେଲେ ଧନମଣି ନାୟକ। ଜମିରେ କାମ କରୁଥିବା ବେଳେ ବଜ୍ରପାତ ହେବାରୁ ଘଟଣାସ୍ଥଳରେ ଧନମଣିଙ୍କର ମୃତ୍ୟୁ ହୋଇଥିବା ବେଳେ ଗୁରୁତର ପୁଅକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ମାଲକାନଗିରି ନୀଳାଦ୍ରିନଗରରୁ 6 ଦିନ ପରେ ନିଖୋଜ ଯୁବକଙ୍କର ମୃତଦେହ ଉଦ୍ଧାର। ମୃତକ ହେଲେ ନୀରଜ ସାମନ୍ତରାୟ। ବିଦ୍ୟୁତ ଆଘାତରେ ନୀରଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଥିବା ବେଳେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଚାଷ କାମ ପାଇଁ ଆସି ନିଖୋଜ ହୋଇଯାଇଥିବା ନେଇ ପରିବାର ଲୋକେ ଅର୍କେଲା ଥାନାରେ ଅଭିଯୋଗ କରିଥିଲେ। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଗ୍ରାମବାସୀ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ।
ଗଞ୍ଜାମ ଜିଲ୍ଲା ବେଳଗୁଣ୍ଠା ଥାନା ନୂଆଗାଁ ବଡ଼ ନଦୀରୁ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତକ ଭଞ୍ଜନଗର ଥାନା ଅନ୍ତର୍ଗତ କୃଷ୍ଣପଲ୍ଲୀ ଗାଁର ଗନ୍ଧି ନାୟକ। ଏନେଇ ପୋଲିସ ତଦନ୍ତ ଚଳାଇଛି।
ରାୟଗଡ଼ା ଜିଲ୍ଲା ବିଷମ କଟକ ଥାନା ଅଞ୍ଚଳରେ ଜଣେ କଲେଜ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗରେ ଅଭିଯୁକ୍ତ ଗିରଫ। ଅଭିଯୁକ୍ତ କାହ୍ନା ମିଶାଲକୁ ଗିରଫ କରିଛି ପୋଲିସ।
ଗତ ସେପ୍ଟେମ୍ବର 28ରେ ପୀଡ଼ିତାଙ୍କୁ ତାଙ୍କର ଗାଁରେ ଛାଡ଼ିଦେବାକୁ କହି ବିଷମ କଟକରୁ ଅଭିଯୁକ୍ତ କାହ୍ନା ତାଙ୍କ ବାଇକ୍ରେ ଆଣିଥିଲେ। ହେଲେ ଗାଁକୁ ନେବା ପରିବର୍ତ୍ତେ ଝିଗିଡ଼ି ପାଖ ଜଙ୍ଗଲକୁ ନେଇ କାହ୍ନା ଦୁଷ୍କର୍ମ କରିଥିବା ପୀଡ଼ିତା ଜଣକ ଅଭିଯୋଗ କରିଛନ୍ତି। ଏନେଇ ଅକ୍ଟୋବର 8ରେ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ।
ରାୟଗଡ଼ା ସହରର ବିଭିନ୍ନ ସ୍ଥାନରେ ଚାଲିଥିବା ଜୁଆ ଆଡ୍ଡା ଉପରେ ପୋଲିସ ଚଢ଼ାଉ କରି 22 ଜଣଙ୍କୁ ଗିରଫ କରିଛି। ଗିରଫ ଜୁଆଡ଼ିଙ୍କଠାରୁ ପୋଲିସ ନଗଦ 25,000 ଟଙ୍କା, 10ଟି ମୋବାଇଲ ଫୋନ୍ ଜବତ ହୋଇଛି।
ସହରର ଗୌତମ ନଗର, ଆଞ୍ଜିଆପେଟା ଏବଂ କଣ୍ଡରା ସାହିର ଏହି ଜୁଆ ଆଡ୍ଡା ଚାଲିଥିଲା। ଏନେଇ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆଜି ବଡି ଭୋରରୁ ପୋଲିସର ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରିଥିଲେ। ତେବେ କୁମାର ପୂର୍ଣ୍ଣିମା ଅବସରରେ ପୋଲିସର ଚଢ଼ାଉ ଜାରି ରହିବ ବୋଲି ସୂଚନା ଦେଇଛନ୍ତି ଏସ୍ଡିପିଓ।
ନୂଆପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ପୋଲିସର ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରି 16 ଦାଦନ ସର୍ଦ୍ଦାରଙ୍କୁ ଗିରଫ କରିଛି। କୋମାନା ଥାନା ଅଞ୍ଚଳରୁ 2 ଜଣ, ଖଡ଼ିଆଳରୁ 4, ସିନାପାଲିରୁ 2, ବୋଡେନରୁ ଜଣେ, ବେଳଟୁକୁରିରୁ 3 ଓ ଜୋଙ୍କ ଥାନା ଅଞ୍ଚଳରୁ 4 ଜଣଙ୍କୁ ପୋଲିସ ଗିରଫ କରିଛି। ଏମାନଙ୍କ ନାଁରେ ଜିଲ୍ଲାର 6ଟି ଥାନାରେ ପୃଥକ ପୃଥକ ଭାବେ ମାମଲା ରୁଜୁ ହୋଇଥିବା ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଏସ୍ପି।
ବଲାଙ୍ଗୀର ଜିଲ୍ଲାରେ ବେଆଇନ ଶ୍ରମିକ ଚାଲାଣ କରୁଥିବା ଅଭିଯୋଗରେ 25 ଜଣ ଶ୍ରମିକ ସର୍ଦ୍ଦାରଙ୍କୁ ଗିରଫ କରିଛି ପୋଲିସ। ଜିଲ୍ଲାର କଣ୍ଟାବାଞ୍ଜି ଥାନା ଅଞ୍ଚଳରୁ 8, ଖପ୍ରାଖୋଲରୁ 4, ତୁରେକେଲାରୁ 6, ବେଲପଡ଼ାରୁ 5 ଏବଂ ଲାଠୋର ଥାନା ଅଞ୍ଚଳରୁ ଜଣେ ସର୍ଦ୍ଦାରଙ୍କୁ ଗିରଫ କରାଯାଇଛି।
ଏନେଇ ସମ୍ପୃକ୍ତ 5ଟି ଥାନାରେ 9ଟି ମାମଲା ରୁଜୁ କରାଯାଇଥିବା ଏସ୍ପି କହିଛନ୍ତି। ଉଦ୍ଧାର ଶ୍ରମିକଙ୍କୁ ଥଇଥାନ ଓ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଜିଲ୍ଲାପାଳ ଓ ଶ୍ରମ ଅଧିକାରୀଙ୍କୁ ସୂଚନା ଦିଆଯାଇଥିବା ଏସ୍ପି ସୂଚନା ଦେଇଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅଞ୍ଚଳରେ 6 ବର୍ଷର ଶିଶୁପୁତ୍ର ସହିତ ଅସଦାଚରଣ ଅଭିଯୋଗରେ ଯୁବକ ଗିରଫ। ଗିରଫ ଯୁବକ ହେଲେ ମୁଜାଫରନଗର ଜିଲ୍ଲା ହୁସେନପୁରକାଲା ଗାଁର ସୌକେନ। ଏନେଇ ଥାନାରେ ଶିଶୁପୁତ୍ରର ଜେଜେଙ୍କର ଅଭିଯୋଗ ପରେ ପୋଲିସ ପକ୍ସୋ ଆକ୍ଟରେ ମାମଲା ରୁଜୁ କରି ତଦନ୍ତ କରୁଛି।
ସୌକିନ ତାର ସାନ ଭାଇ ସହ ଗାଁ ଗାଁରେ ବୁଲି କପଡ଼ା ବ୍ୟବସାୟ କରେ। ତେବେ ଶିଶୁପୁତ୍ରକୁ ଏକୁଟିଆ ଦେଖି ଏକ ଅର୍ଦ୍ଧନିର୍ମିତ ଘରକୁ ନେଇ ଅସଦାଚରଣ କରିଥିଲା। ଶିଶୁଟି ଘଟଣା ସମ୍ପର୍କରେ ଘରେ କହିବା ପରେ ଯୁବକ 2 ଜଣଙ୍କୁ ଗାଁ ଲୋକେ ଅଟକାଇ ପୋଲିସ ଜିମା ଦେଇଥିଲେ।
କାଠ ମାଫିଆ କୈଳାସ ବେହେରାକୁ ଆଣ୍ଠେଇବା ଏବଂ ଫଟୋ ଭାଇରାଲ ଘଟଣାକୁ ଖଣ୍ଡନ କରିଛି ଢେଙ୍କାନାଳ ଜିଲ୍ଲା ମହାବୀର ରୋଡ ରେଞ୍ଜର। ଦଣ୍ଡବିଧାନ ଆଇନ ଜାଣିବା ପରେ ଛାଡ଼ିଦେବା ପାଇଁ ବନ ବିଭାଗ କର୍ମଚାରୀଙ୍କ ଆଗରେ ଆଣ୍ଠେଇ କୈଳାସ ନେହୁରା ହୋଇଥିଲେ ବୋଲି କହିଛନ୍ତି ରେଞ୍ଜର।
ଗତକାଲି ବନ ବିଭାଗ ବାଇଗଣିଆ ଗାଁରେ ବେଆଇନ ଭାବେ ରଖାଯାଇଥିବା ଶାଗୁଆନ ଓ ଶାଳକାଠ ଜବତ କରିବା ସହିତ ସେଠାରୁ କୈଳାସଙ୍କୁ ଗିରଫ କରାଯାଇଥିଲା। ଭାଇରାଲ ଫଟୋରେ ରେଞ୍ଜର ନଥିବା ବେଳେ ଡିହ ଡୋଳ ଫରେଷ୍ଟର, ମହିଳା ଫରେଷ୍ଟ ଗାର୍ଡ ଓ ଜଣେ କର୍ମଚାରୀ ଥିଲେ।
ଖୋର୍ଦ୍ଧା ଜିଲ୍ଲା ସିକୋ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ ଲୁଟ୍ ଉଦ୍ୟମ ବିଫଳ। ବ୍ୟାଙ୍କ ପଛପଟ ଝରକାକୁ ଗ୍ୟାସ୍ କଟରରେ କାଟି ଲୁଟ୍ ଉଦ୍ୟମ କରି ବିଫଳ ହୋଇଛନ୍ତି ଡକାୟତମାନେ। ତେବେ ଖବର ପାଇ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଅନୁଧ୍ୟାନ କରୁଛନ୍ତି।
ଘଟଣାସ୍ଥଳରୁ ଦୁଇଟି ଗ୍ୟାସ୍ ସିଲିଣ୍ଡର, ଗୋଟିଏ ଗ୍ୟାସ୍ କଟର ଜବତ କରିଛି ପୋଲିସ। ତେବେ ବ୍ୟାଙ୍କରେ ମୋଟ 6,17,000 ଟଙ୍କା ସହିତ 549 ପ୍ୟାକେଟ୍ ସୁନା ଥିବା ଏସ୍ପି ସୂଚନା ଦେଇଛନ୍ତି।
ଏବେ ସମୟ ହେଉଛି ଏକ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ଢେଙ୍କାନାଳ ବନଖଣ୍ଡ ମହାବିରୋଡ଼ି ରେଞ୍ଜ ବାଘମୁଣ୍ଡା ନିକଟସ୍ଥ ଅନନ୍ତପୁର ସଂରକ୍ଷିତ ଜଙ୍ଗଲରୁ ଏକ ହାତୀର ମୃତଦେହ ଉଦ୍ଧାର ହୋଇଛି। ହାତୀଟିର ବୟସ ପ୍ରାୟ 20 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ପ୍ରାୟ ଏକ ମାସରୁ ଉର୍ଦ୍ଧ୍ୱ ହେବ ହାତୀର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି।
ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ବିଭାଗୀୟ ଅଧିକାରୀମାନେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ଏସ୍ସିଏଫ୍ ସୂଚନା ଦେଇଛନ୍ତି।
ଢେଙ୍କାନାଳ ନେହଲ ପ୍ରସାଦ ରାସ୍ତାରେ 10ଟି ବେଆଇନ ଗୋରୁ ବୋଝେଇ କଣ୍ଟେନର ଜବତ କରିଛି ପୋଲିସ। ପ୍ରାୟ 1000ରୁ ଅଧିକ ଗୋରୁଙ୍କୁ ଉଦ୍ଧାର କରିବା ସହିତ 6 ଜଣ ମାଫିଆଙ୍କୁ ପୋଲିସ ଗିରଫ କରିଛି।
ଗୋରୁଗୁଡ଼ିକ ସମ୍ବଲପୁର, ବୌଦ୍ଧ, ଅନୁଗୁଳ, ରେଢ଼ାଖୋଲ ଆଦି ଅଞ୍ଚଳରୁ କୋଲକାତା ଏବଂ ଉତ୍ତରପ୍ରଦେଶ ଚାଲାଣ କରାଯାଉଥିବା ଅନୁମାନ କରାଯାଉଛି। ଏହା ସହିତ ବ୍ୟବହୃତ ସ୍କର୍ପିଓ, ବୋଲେରୋ ଏବଂ ମହିନ୍ଦ୍ରା ଟିୟୁଭି ଗାଡ଼ିକୁ ଜବତ ହୋଇଥିବା ବେଳେ ଗୋଟିଏ ଟ୍ରକ୍ ଖସିଯାଇଛି।
ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ନାଁରେ ଫେସବୁକ୍ରେ ଫେକ୍ ଆକାଉଣ୍ଟ। ଆକାଉଣ୍ଟ ଜରିଆରେ ବିଭିନ୍ନ କମ୍ପାନୀ ବ୍ୟବସାୟୀଙ୍କୁ ମୋଟା ଅଙ୍କର ଅର୍ଥ ଦାବି। ସୋସିଆଲ ମିଡିଆରେ ନିଜ ଆକାଉଣ୍ଟରେ ସ୍ପଷ୍ଟୀକରଣ ରଖିବା ସହିତ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଶାଳିକୋଠା ବଜାରରେ ଥିବା ବେଆଇନ ବାଣ ଗୋଦାମରେ ପୋଲିସର ଅଚାନକ ଚଢ଼ାଉ। ଚଢ଼ାଉ ବେଳେ ପ୍ରାୟ 3 ଲକ୍ଷରୁ ଅଧିକ ମୂଲ୍ୟର ବାଣ ଜବତ କରିବା ସହିତ ଜଣଙ୍କୁ ଗିରଫ କରିଛି ପୋଲିସ।
ସେହିପରି ଭୋଗରାଇ ବ୍ଲକ କୁମ୍ଭାରମୁଲି ଗାଁର ଏକ ବେଆଇନ ବାଣ କାରଖାନା ଉପରେ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ବାଣ ଜବତ କରିବା ସହିତ ଅଭିଯୁକ୍ତ ରମେଶ ବେହେରାଙ୍କୁ ଗିରଫ କରିଛି ପୋଲିସ।
ମାଲକାନଗିରି ଜିଲ୍ଲା ସଦର ମହକୁମା ମଲ୍ଲିକେଶ୍ୱରୀ କଲୋନୀରେ ସ୍ତ୍ରୀର ଗଳାକାଟି ହତ୍ୟା ଉଦ୍ୟମ କଲା ସ୍ୱାମୀ। ଗୁରୁତର ମହିଳା ଜଣଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି ପଡ଼ୋଶୀ। ଏନେଇ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ଦଲାଲଙ୍କ ଲିଙ୍କରେ କଟକ ଅଶ୍ୱିନୀ ହସ୍ପିଟାଲର ମୁଖ୍ୟ ପ୍ରଶାସକ ସଞ୍ଜୟ ପଣ୍ଡାଙ୍କୁ ଉଠାଇ ନେଲା କେନ୍ଦୁଝର ଟାଉନ ପୋଲିସ। ଗତ କିଛିଦିନ ତଳେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ପୋଲିସ 6 ଜଣ ଦଲାଲଙ୍କୁ ଗିରଫ କରିଥିଲା। ସେମାନଙ୍କୁ ଜେରା ବେଳେ କଟକ ଅଶ୍ୱିନୀ ହସ୍ପିଟାଲ ସହିତ ସେମାନଙ୍କର ଲିଙ୍କ ଥିବା ନେଇ ପୋଲିସ ସୁରାକ ପାଇଥିଲା।
ଏନ୍ଏଚ୍ 326ର ରାୟଗଡ଼ା ସହରର କଟଲାଗୁଡ଼ା ନିକଟରେ ଟ୍ରକ୍ ଏବଂ କାର୍ ଧକ୍କାରେ 3 ମହିଳାଙ୍କ ସମେତ 5 ଜଣ ଗୁରୁତର। ସମସ୍ତ ଆହତ ଟିକିରି ଗାଁର ହୋଇଥିବା ବେଳେ ସମସ୍ତେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। କାର୍ଟି ଟିକିରିରୁ ରାୟଗଡ଼ା ଆସୁଥିବା ବେଳେ କଟଲାଗୁଡ଼ା ନିକଟରେ ଏକ ଟ୍ରକ୍ର ପଛପଟୁ ଧକ୍କା ଦେଇଥିଲା।
ଘଟଗାଁ ବ୍ଲକ ବାଇଗଣପାଳ ଗାଁରେ ବିଏସ୍ଏନ୍ଏଲ୍ କେବୁଲ ସଂଯୋଗ ବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଉପରଡିହା ଗାଁର ଶ୍ରମିକଙ୍କୁ ଘଟଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ସମ୍ପୃକ୍ତ ଠିକା ସଂସ୍ଥା ଅଣକୁଶଳୀ ଶ୍ରମିକଙ୍କୁ ନିୟୋଜିତ କରିଥିବା ଅଭିଯୋଗ ହୋଇଛି।
ସମୁଦ୍ରରେ ବୁଡ଼ି ଯାଉଥିବା ଜଣେ ମହିଳା ପର୍ଯ୍ୟଟକଙ୍କୁ ଉଦ୍ଧାର କଲେ ଫଟୋଗ୍ରାଫର। ଉଦ୍ଧାର ବୃଦ୍ଧା ଜଣକ ହେଲେ ଆନ୍ଧ୍ରପ୍ରଦେଶର କାକିନାଡ଼ା ଅଞ୍ଚଳର ସତ୍ୟବତୀ ନାମ। ତାଙ୍କୁ ପ୍ରଥମେ କୋଣାର୍କ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଛି।
ନିଜ ପରିବାର ସହ କୋଣାର୍କ ବୁଲିବାକୁ ଆସିଥିବା ବେଳେ ଆଜି ଚନ୍ଦ୍ରଭାଗା ସମୁଦ୍ରରେ ଗାଧୋଉଥିବା ବେଳେ ହଠାତ୍ ବୁଡ଼ି ଯାଇଥିଲେ। ତେବେ ମେଡିକାଲରେ ସତ୍ୟବତୀଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଡାକ୍ତର ସୂଚନା ଦେଇଛନ୍ତି।
ଆସନ୍ତାକାଲିଠାରୁ ଆରମ୍ଭ ହେଉଛି କାର୍ତ୍ତିକ ବ୍ରତ। କାର୍ତ୍ତିକ ମାସରେ ହବିଷ୍ୟ ବ୍ରତ କରିବାକୁ ପୁରୀ ଗସ୍ତ କରିଛନ୍ତି ବ୍ରହ୍ମପୁର ସହରର ପ୍ରାୟ 600 ହବିଷ୍ୟାଳୀ। ବରିଷ୍ଠ ନାଗରିକଙ୍କ ପାଇଁ ରାଜ୍ୟ ସରକାରଙ୍କର ତୀର୍ଥଯାତ୍ରୀ ଯୋଜନାରେ ପୁରୀରେ ଏମାନଙ୍କର ରହିବା ଖାଇବା ବ୍ୟବସ୍ଥା କରାଯାଇଛି।
ଏହି ଅବସରରେ ବ୍ରହ୍ମପୁର ରେଳ ଷ୍ଟେସନରେ ହବିଷ୍ୟାଳୀଙ୍କୁ ଶୁଭେଚ୍ଛା ଜଣାଇଥିଲେ ବିଧାୟକ ବିକ୍ରମ କୁମାର ପଣ୍ଡା ଏବଂ ସାଂସଦ ଚନ୍ଦ୍ରଶେଖର ସାହୁ। ତେବେ ଦୀର୍ଘ ଏକ ମାସ ଧରି ପୁରୀରେ ରହି ନିଜ ବ୍ରତ ପାଳନ କରି ପୁଣି ବ୍ରହ୍ମପୁର ଫେରିବେ ଏହି ହବିଷ୍ୟାଳୀମାନେ।
ଆସନ୍ତାକାଲି ମହାକାର୍ତ୍ତିକ ବ୍ରତ ଆରମ୍ଭ ହେଉଥିବା ବେଳେ ପୁରୀ ସହରରେ ପ୍ରାୟ 30,000 ଉର୍ଦ୍ଧ୍ୱ ହବିଷ୍ୟାଳୀଙ୍କର ସମାଗମ ହୋଇଛି। ବିଗତ ବର୍ଷ ଭଳି ଏଥର ମଧ୍ୟ ଶ୍ରୀକ୍ଷେତ୍ରରେ ହବିଷ୍ୟାଳୀ ଯୋଜନାରେ ବ୍ରତଧାରୀଙ୍କ ପାଇଁ ରାଜ୍ୟ ସରକାର 3ଟି ସ୍ଥଳୀରେ ରହିବା, ମହାପ୍ରସାଦ ସେବନ, ସ୍ନାନାଗାର, ପୂଜାସ୍ଥଳୀ, ପ୍ରବଚନ, ଆକାଶଦୀପ, ପାନୀୟ ଜଳ, ଗରମ ପାଣି, ଆଶୁ ଚିକିତ୍ସା, ଆମ୍ବୁଲାନ୍ସ ଇତ୍ୟାଦି ବ୍ୟବସ୍ଥା କରିଛନ୍ତି।
ଆଜି ପବିତ୍ର କୁମାର ପୂର୍ଣ୍ଣିମା ଅବସରରେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଘସିପୁରା ସମେତ ବିଭିନ୍ନ ଗାଁରେ କୁମାରୀମାନେ ନିଷ୍ଠାର ସହ ଚଉରା ସଜାଇବା ସହିତ ସୂର୍ଯ୍ୟ ପୂଜା କରିଛନ୍ତି। ପରେ ସନ୍ଧ୍ୟାରେ ଚାନ୍ଦକୁ ବନ୍ଦାଇଛନ୍ତି। ଏହି ପର୍ବ ପାଳନ କଲେ ସୁନ୍ଦର ବର ପାଇବା ନେଇ ବିଶ୍ୱାସ ରହିଛି।
ସୁବର୍ଣ୍ଣପୁର ଜିଲ୍ଲାର ପୁରପଲ୍ଲୀରେ ଆରମ୍ଭ ହୋଇଯାଇଛି ମା ଗଜଲକ୍ଷ୍ମୀଙ୍କର ପୂଜା। ମା ଲକ୍ଷ୍ମୀଙ୍କର ପୂଜା ପାଇଁ ସୋନପୁର ବ୍ଲକ ଖଲିଆପାଲି ଗାଁରେ 108 କଳସ ମୁଣ୍ଡେଇ ଗାଁର ଉଭୟ ପୁରୁଷ ଏବଂ ମହିଳା ଗାଁ ପରିକ୍ରମା କରିଥିଲେ। ପରେ ମାଙ୍କର ପ୍ରାରମ୍ଭିକ ପୂଜା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ଅବସରରେ ଗାଁରେ ବିଭିନ୍ନ ପ୍ରକାର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଛି।
ଧନଦାତ୍ରୀ ମା ଲକ୍ଷ୍ମୀଙ୍କ ଆବାହନ ପାଇଁ ଚଳଚଞ୍ଚଳ ରାଜଧାନୀ। ଦେବୀ ଦୁର୍ଗାଙ୍କ ମେଲାଣି ପରେ ଧରାବତରଣ କରିବେ ଧନଦାତ୍ରୀ ମା ଲକ୍ଷ୍ମୀ। ଚଳିତ ବର୍ଷ ରାଜଧାନୀର 50ରୁ ଅଧିକ ମଣ୍ଡପରେ ପୂଜା ପାଇବେ ମା ଲକ୍ଷ୍ମୀ।
ଆଜି ଧରାବତରଣ କରିବେ ଧନଦାତ୍ରୀ ମା ଗଜଲକ୍ଷ୍ମୀ। ମାଙ୍କର ଆବାହନ ପାଇଁ ଅନୁଗୁଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ପାଇଁ ଗାଁଠୁ ସହର ଏବେ ଚଳଚଞ୍ଚଳ। ଏଥିପାଇଁ ଜିଲ୍ଲା ପୋଲିସ ପକ୍ଷରୁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ବୌଦ୍ଧ ଜିଲ୍ଲାର କଣ୍ଟାମାଲ ବ୍ଲକ ଶିମିଳିପଦର ଲୁକାପଡ଼ାଠାରେ ମା ଖମ୍ବେଶ୍ୱରୀ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମାନସିକ ପୂରଣ କରିବା ପାଇଁ ମାଙ୍କ ନିକଟରେ ପଶୁ ବଳି ଦେବା ସହିତ ଭକ୍ତମାନେ ମାଙ୍କ ନିକଟରେ ଅଧିଆ ପଡ଼ିଥିଲେ। ବାରୁଆମାନେ ନୃତ୍ୟ ପରିବେଷଣ କରିଥିଲେ।
କେଉଁ ଆବାହମାନ କାଳରୁ କନ୍ଧ ସମ୍ପ୍ରଦାୟର ଆଦିବାସୀମାନେ ଏହାକୁ ପାଳନ କରିଆସୁଛନ୍ତି। ଏହି ଅବସରରେ ସ୍ଥାନୀୟ ଅଞ୍ଚଳର ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥିବା ବେଳେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଆରମ୍ଭ ହୋଇଯାଇଛି ସୋନପୁର ଢେରାପଡ଼ାର ପ୍ରସିଦ୍ଧ ହରଗୌରୀ ଯାତ୍ରା। ଦେବାଙ୍ଗୁଳୁ ସମ୍ପ୍ରଦାୟ ପକ୍ଷରୁ ପ୍ରତି 2 ବର୍ଷରେ ଢେରାପଡ଼ାରେ ଅନୁଷ୍ଠିତ ହୋଇଆସୁଛି ଏହି ହରଗୌରୀ ଯାତ୍ରା। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଏହି ଯାତ୍ରା ବେଳେ ବିଭିନ୍ନ ପ୍ରକାର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
କରଞ୍ଜିଆରେ ହୋ ସମାଜ ପକ୍ଷରୁ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟିକା ବାସନ୍ତୀ ହେମ୍ବ୍ରମ ଏବଂ ଯଶୀପୁର ବିଧାୟକ ଗଣେଶ ରାମ ଖୁଣ୍ଟିଆ ଯୋଗ ଦେଇଥିବା ବେଳେ ଓଡ଼ିଶା ସମେତ ଆସାମ, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗରୁ ବହୁ କର୍ମୀ ଯୋଗ ଦେଇଥିଲେ।
ଆଜି ଗଣକବି ବୈଷ୍ଣବ ପାଣିଙ୍କର ଜୟନ୍ତୀ ଅବସରରେ କଟକ ଖାନନଗର ପାର୍କ ସ୍ଥିତ ଗଣକବିଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲେ ଆଇନମନ୍ତ୍ରୀ ପ୍ରତାପ ଜେନା। ଆଇନମନ୍ତ୍ରୀଙ୍କ ସମେତ ବହୁ ବୁଦ୍ଧିଜୀବୀ ପାର୍କ ପରିସରରେ ଗଣକବି ବୈଷ୍ଣବ ପାଣିଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ବୈଷ୍ଣବ ପାଣି କେବଳ ଜଣେ କବି ନଥିଲେ, ସେ ଥିଲେ ଜଣେ ସ୍ୱାଧୀନତା ସଂଗ୍ରାମୀ। ନିଜ ସାହିତ୍ୟ ମାଧ୍ୟମରେ ସ୍ୱାଧୀନତା ସଂଗ୍ରାମ ବାବଦରେ ସେ ଅନେକ ବାର୍ତ୍ତା ଦେଇଛନ୍ତି। ଏକ ଧାରାରେ ସେ ଜଣେ କବି, ସଂଗ୍ରାମୀ ତଥା ସମାଜ ସୁଧାରକ ଥିଲେ ବୋଲି କହିଥିଲେ ଆଇନ ମନ୍ତ୍ରୀ ପ୍ରତାପ ଜେନା।
କଟକ ବାରଙ୍ଗ ବ୍ଲକ କୃଷି ସହାୟତା କେନ୍ଦ୍ରରେ କୁକୁଡ଼ା ଚାଷୀମାନଙ୍କର ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 15ଟି ପଞ୍ଚାୟତରୁ 60 ଜଣ ଚାଷୀଙ୍କୁ ତାଲିମ ପ୍ରଦାନ କରାଯାଇଛି। ନିଜ ଘର ଅଗଣାରେ କିଭଳି କୁକୁଡ଼ା ପାଳନ କରିପାରିବେ, ସେ ନେଇ ଚାଷୀଙ୍କୁ ତାଲିମ ଦିଆଯାଇଛି। ଏହି ଶିବିରରେ ବ୍ଲକ ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଓ ଜିଲ୍ଲା ଆତ୍ମାର ଅଧ୍ୟକ୍ଷ ଉପସ୍ଥିତ ଥିଲେ।
କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଇଞ୍ଚଳ ବିକାଶ ମଞ୍ଚ ଏବଂ HDFC bank ପକ୍ଷରୁ ବନାନୀ ବନ୍ଧୁ ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ ଏବଂ କବି ଅଶୋକ ପୁହାଣ ଯୋଗଦେଇ ପରିବେଶକୁ ସନ୍ତୁଳିତ ପାଇଁ ବୃକ୍ଷରୋପଣ କରାଯିବା ଏକାନ୍ତ ଆବଶ୍ୟକ ବୋଲି କହିଥିଲେ। କାର୍ଯ୍ୟକ୍ରମରେ ବହୁ ପରିବେଶବିତ୍, ବୁଦ୍ଧିଜୀବୀ ଏବଂ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ତରୁଆ ପଞ୍ଚାୟତରେ ଗୃହ ପ୍ରବେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଧାୟକ ବଦ୍ରୀନାରାୟଣ ପାତ୍ର, ବିଡିଓ ମଧୁସ୍ମିତା ସାମନ୍ତରାୟ ଯୋଗଦେଇ ଗୃହ ପ୍ରବେଶ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଛନ୍ତି।
ଆସନ୍ତାକାଲିଠାରୁ ଶରଧାବାଲିରେ ଅନୁଷ୍ଠିତ ହେବ ତିନିଦିନିଆ କୁମାର ଉତ୍ସବ। ପୁରୀ କୁମାର ଉତ୍ସବ ସମିତି ପକ୍ଷରୁ ଆୟୋଜିତ ଏହି 52ତମ ଉତ୍ସବରେ ରାଜ୍ୟର ବିଶିଷ୍ଟ କଳାକାରମାନେ ଯୋଗଦେଇ ସେମାନଙ୍କର କଳା ପ୍ରଦର୍ଶନ କରିବେ। ଏନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଉତ୍ସବ ଅଭ୍ୟର୍ଥନା କମିଟି ଅଧ୍ୟକ୍ଷ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ।
କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଉନ୍ନତିମୂଳକ କାର୍ଯ୍ୟର ଶିଳାନ୍ୟାସ କଲେ ସାଂସଦ ଚନ୍ଦ୍ରାଣୀ ମୁର୍ମୁ ଓ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ। JSW Utkal steel limited ପକ୍ଷରୁ 4000 ବର୍ଗଫୁଟ ପରିମିତ ଅଞ୍ଚଳରେ ନିର୍ମିତ ହେବାକୁ ଥିବା 20 ଶଯ୍ୟା ବିଶିଷ୍ଟ ଏହି ପ୍ରକଳ୍ପରେ ଗୋଟିଏ ଲେଖାଏଁ ପ୍ରସୂତି ଗୃହ, ଅପରେସନ ଥିଏଟର ଓ ଡ୍ରେସିଂ କକ୍ଷ କରାଯିବ।
କଟକ ପଦ୍ମାକ୍ଷେତ୍ର ଓଡ଼ିଶା ଏବଂ ମା ଜାଗୁଳାଇ ସ୍ୱୟଂ ସହାୟକ ମହିଳା ମଣ୍ଡଳର ମିଳିତ ସହଯୋଗରେ ଏକ ମାଗଣା ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ସ୍ୱାସ୍ଥ୍ୟସେବା ଶିବିରରେ ସମାଜସେବୀ ଗୌରହରି ସାହୁ ଉଦ୍ଘାଟନ କରିଥିବା ବେଳେ ସ୍ଥାନୀୟ ଅଞ୍ଚଳର ବହୁ ଲୋକ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇ ମାଗଣା ଔଷଧ ସଂଗ୍ରହ କରିଥିଲେ।
ଏବେ ନେଇଯିବା ଆଉ ଏକ ଛୋଟ ବ୍ରେକ୍।
ବ୍ରେକ୍ ପରେ ସ୍ୱାଗତ।
ଜାପାନରେ ଭୂମିକମ୍ପ ସହ ପ୍ରଳୟଙ୍କାରୀ ଟାଇଫୁନ୍ ତାଣ୍ଡବ। ଏଥିରେ 5 ଜଣଙ୍କର ମୃତ୍ୟୁ ହେବା ସହିତ 90ରୁ ଅଧିକ ଲୋକ ଆହତ ହୋଇଥିବା ସୂଚନା ମିଳିଛି। ଆହୁରି ଅନେକ ନିଖୋଜ ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି। ବାତ୍ୟା ପ୍ରଭାବରେ କେତେକ ଉପକୂଳବର୍ତ୍ତୀ ସହରରେ ବନ୍ୟା ଏବଂ ଭୂସ୍ଖଳନ ଦେଖାଦେଇଛି। ଏହା ସହିତ କିଛି ମିନିଟ୍ ଆଗରୁ ଭୂମିକମ୍ପର ସାମ୍ନା କରିଥିଲା ଜାପାନ।
60 ବର୍ଷରେ ସବୁଠୁ ଭୟଙ୍କର ଝଡ଼। ଆସନ୍ନ ବିପଦକୁ ଆଖିରେ ଦେଖି 73 ଲକ୍ଷ ଲୋକଙ୍କୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର କରାଯାଇଛି। ଶନିବାର 150 କିଲୋମିଟର ବେଗରେ ମାଡ଼ି ଆସିଥିଲା ଟାଇଫୁନ୍ ହଗିବିସ୍। ଜାପାନର ଉଜୁ ଉପଦ୍ୱୀପଠାରେ ସ୍ଥଳଭାଗ ଛୁଇଁବା ପରେ ସମୁଦ୍ରରେ ଉଚ୍ଚ ଜୁଆର ସହିତ ପବନର ବେଗ ଘଣ୍ଟା ପ୍ରତି 150 କିଲୋମିଟର ଟପିଯାଇଥିଲା।
ପୂର୍ବ ଉପକୂଳର ଅନେକ ସହର ଜଳବନ୍ଦୀ ହୋଇଯାଇଛି। ଜାପାନର ଟୋକିଓ, କାନାଗାୱା, ସାଇଟାମା ଏବଂ ଶିବା ଅଞ୍ଚଳରେ ଥିବା ନଦୀଗୁଡ଼ିକରେ ବନ୍ୟା ଆସିଛି। ଝଡ଼ ତୁଫାନ ପରେ ଉଦ୍ଧାର ଏବଂ ରିଲିଫ ପାଇଁ 17,000 ସେନା ମୁତୟନ ହୋଇଛନ୍ତି। ପ୍ରଭାବିତ ଇଲାକାରେ ଟ୍ରେନ୍ ଚଳାଚଳ ବାତିଲ ହୋଇଛି। 1958ରେ ଏପରି ଭୟଙ୍କର ବାତ୍ୟା ଯୋଗୁଁ 1200 ଲୋକଙ୍କର ମୃତ୍ୟୁ ହୋଇଥିଲା।
କଂଗ୍ରେସ, ଇନେଲୋ ଓ ସ୍ୱରାଜ ଇଣ୍ଡିଆ ପାର୍ଟି ପରେ ଏବେ ବିଜେପି ହରିୟାଣା ବିଧାନସଭା ନିର୍ବାଚନ ପାଇଁ ନିଜର ଘୋଷଣାପତ୍ର ଜାରି କରିଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର, ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରୀ ଅଧ୍ୟକ୍ଷ ଜେପି ନଡ୍ଡା, ରାଜ୍ୟ ବିଜେପି ଅଧ୍ୟକ୍ଷ ସୁଭାଷ ବରାଲା, ହରିୟାଣା ପ୍ରଭାରୀ ଅନିଲ ଜୈନ, କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଆଦି ଉପସ୍ଥିତ ଥିଲେ।
ବିଜେପି 32 ପୃଷ୍ଠାର ଏହି ଘୋଷଣାପତ୍ରକୁ ଆମର ସ୍ୱପ୍ନର ହରିୟାଣା ବୋଲି ନାମ ଦେଇଛି। ଏଥିରେ କୃଷକ, ଗରିବ, ଯୁବକ ଏବଂ ଖେଳାଳିଙ୍କୁ ପ୍ରାଧାନ୍ୟ ଦିଆଯାଇଛି। ସେହିପରି ନାଗରିକ ସୁବିଧାକୁ ବୃଦ୍ଧି କରିବା ଉପରେ ଫୋକସ୍ ରଖାଯାଇଛି। ଏହା ପୂର୍ବରୁ ଅକ୍ଟୋବର 11ରେ କଂଗ୍ରେସ ହରିୟାଣା ପାଇଁ ଘୋଷଣାପତ୍ର ଜାରି କରିଥିଲା।
ଡ୍ରିମଲ୍ୟାଣ୍ଡ ସିନେମା ନିକଟସ୍ଥ ଚାରିନି ରୋଡ୍ରେ ଥିବା ଏକ ଆଦିତ୍ୟ ଆର୍କେଡ୍ ଆପାର୍ଟମେଣ୍ଟରେ ରବିବାର ଅଗ୍ନିକାଣ୍ଡ ଘଟିଛି। ତେବେ ସଠିକ୍ ସମୟରେ ସୂଚନା ମିଳିବା ଯୋଗୁଁ ଆପାର୍ଟମେଣ୍ଟରୁ ଲୋକଙ୍କ ପ୍ରାଣରକ୍ଷା କରିପାରିଛି ଦମକଳ ବିଭାଗ। ଏଥିରେ ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି।
ଏଥିରେ ଶ୍ୱାସରୁଦ୍ଧ ହୋଇ ଜଣେ ଆଗ୍ନିକ ଅସୁସ୍ଥ ହୋଇପଡ଼ିଥିଲେ। ସେହିପରି ନିଆଁ ପଡ଼ି ଅନ୍ୟ ଜଣେ ଦମକଳ କର୍ମଚାରୀ ଆହତ ହେବା ଯୋଗୁଁ 3 ଜଣଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜୀବନହାନି ନେଇ ସୂଚନା ମିଳିନଥିବା ବେଳେ ଏହାକୁ ଲେବୁଲ 3 ଅଗ୍ନିକାଣ୍ଡ ବୋଲି କହିଛି ଦମକଳ ବିଭାଗ।
ତେବେ 8ଟି ଦମକଳ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ଫ୍ଲାଟର ଦ୍ୱିତୀୟ ମହଲାରୁ ପ୍ରଥମେ ନିଆଁ ଉଠିଥିବା ଲୋକେ କହିଛନ୍ତି। ତେବେ ଗତ 10 ଦିନରେ ମୁମ୍ବାଇରେ ଏହା ଦ୍ୱିତୀୟ ବଡ଼ ଅଗ୍ନିକାଣ୍ଡ।
ସମୟ ସରିଛି, ଚୁଟକିରେ ଖବରକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।